କମିଶନରେଟ୍ ପୋଲିସର ନୂଆ କ୍ୱିକ୍ ଆକ୍ସନ ଟିମ୍ ପୋଲିସ କମିଶନରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରିବ କାମ। ବେଆଇନ ଡ୍ରଗ୍ସ କାରବାର, ସଂଗଠିତ ଅପରାଧ ଏବଂ ସେକ୍ସ କାରବାର ହେବ ପ୍ରମୁଖ ଚ୍ୟାଲେଞ୍ଜ। ଭୁବନେଶ୍ୱର ଡୁମଡୁମାରେ ଠିକାଦାରଙ୍କୁ ଅପହରଣ ଉଦ୍ୟମ ପଣ୍ଡ। ବୋମାମାଡ଼ କରି ଉଠାଇ ନେବାକୁ ଚେଷ୍ଟା କରୁଥିଲେ ଅପହର୍ତ୍ତା। ଗାଡ଼ି ଭଙ୍ଗାରୁଜା, ଦୁଇ ଯୁବକ ଗିରଫ। ରାଉରକେଲା ଶୀତଳପଡ଼ା ବସ୍ତିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସ୍ୱଚ୍ଛତା ଅଭିଯାନ ସାମିଲ ହେବାକୁ ଜନସାଧାରଣଙ୍କୁ ଦେଲେ ଆହ୍ୱାନ। ସେପଟେ ବସ୍ତି ବାସିନ୍ଦାଙ୍କର ଦାବି, ପରିମଳ ବ୍ୟବସ୍ଥା ସୁଧାରିବା ପାଇଁ ହେଉ ଉଦ୍ୟମ। ସମ୍ବଲପୁରରେ ଭାଇଚାରାର ଅପୂର୍ବ ନିଦର୍ଶନ। ଦଲେଇପଡ଼ାରେ ଉଭୟ ହିନ୍ଦୁ ଏବଂ ମୁସଲିମ ଏକାଠି ହୋଇ କରୁଛନ୍ତି ଗଣନାଥଙ୍କ ଆରାଧନା, ଦେଉଛନ୍ତି ସାମ୍ପ୍ରଦାୟିକ ଏକତାର ବାର୍ତ୍ତା। ବିଶ୍ୱକପ୍ ହକି ପାଇଁ ସ୍ୱତନ୍ତ୍ର promotion, Odisha by morning, hockey by evening. Sydney ଏବଂ ମ୍ୟୁନିକ୍ରେ ହେବ ପ୍ରଚାର। ସେପଟେ ଜାତୀୟ ଶିବିର ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ ଦଳ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଠନ ହୋଇଛି କମିଶନରେଟ୍ ପୋଲିସର ନୂଆ quick action team QAT। Police commissioner Satyajit ମହାନ୍ତିଙ୍କ ନେତୃତ୍ୱରେ କାମ କରିବ କ୍ୟୁଏଟି। ତେବେ ନୂଆ ଟିମ୍ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ଫୋକସ୍ରେ ରହିବ ନିଶା କାରବାର, ଚୋରା ବନ୍ଧୁକ ଡିଲ୍, ଖାଦ୍ୟ ଅପମିଶ୍ରଣ ଏବଂ ସଂଗଠିତ ଅପରାଧ ରୋକିବା।
ବଢ଼ିଲା କମିଶନରେଟ୍ ପୋଲିସର ବଳ। ପୁଣି ଥରେ ନୂଆ କରି ତିଆରି ହୋଇଛି କ୍ୱିକ୍ ଆକ୍ସନ ଟିମ୍ କ୍ୟୁଏଟି। ଦକ୍ଷ ଓ ଅନୁଭବୀ ଅଫିସରଙ୍କୁ ନେଇ ଗଠନ ହୋଇଥିବା ଏ ଟିମ୍ର ନେତୃତ୍ୱ ନେବେ ନିଜେ କମିଶନର ସତ୍ୟଜିତ ମହାନ୍ତି। ଏନେଇ ଶନିବାର ପୋଲିସ କମିଶନରଙ୍କ ଅଫିସରୁ ପ୍ରକାଶ ପାଇଛି ନୋଟିସ୍। କ୍ୟାପିଟାଲ ଥାନାର ସବ୍ ଇନ୍ସପେକ୍ଟର ଶୁଭେନ୍ଦୁ ସାହୁଙ୍କୁ ଟିମ୍ ଲିଡ୍ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ସହଯୋଗ କରିବେ ଆଉ 4ରୁ 5 ଜଣ ପୋଲିସ ଅଧିକାରୀ। କଟକ, ଭୁବନେଶ୍ୱର ଅପରାଧ ନେଟୱାର୍କ ଉପରେ ଏମାନଙ୍କର ଅଭିଜ୍ଞତା ରହିଛି ବୋଲି କହିଛନ୍ତି କମିଶନର।
ଯେଉଁ ନୂଆ ଟିମ୍ ଆସିଛନ୍ତି, ତାଙ୍କୁ ଆମେ କହିଛୁ ଯେ ସେମାନେ 6ରୁ 8 ଜଣ କନଷ୍ଟେବଲ ବା ହାବିଲଦାର କଟକ, ଭୁବନେଶ୍ୱର ବେସ୍ଡ ନେବା ପାଇଁ ଏବଂ ସେ ଟିମ୍ ଲିଡର ହିଁ ତାଙ୍କୁ ଚୟନ କରିବେ। ଆମେ ଟିମ୍ ଲିଡରଙ୍କୁ ଭୁବନେଶ୍ୱର ବେସ୍ଡ ଅଫିସର ଏବଂ ଯିଏ ତାଙ୍କର ଆସିଷ୍ଟାଣ୍ଟ ଟିମ୍ ଲିଡର ଏଏସ୍ଆଇ, ସେ କଟକ ବେସ୍ଡ ଅଫିସର, ୟାକୁ ହିଁ ଆଖି ଆଗରେ ରଖି ଯେମିତି ଟ୍ୱିନ୍ ସିଟିର ବିଭିନ୍ନ ଅଞ୍ଚଳରେ ସେମାନେ ଇଣ୍ଟେଲିଜେନ୍ସ କଲେକ୍ଟ କରିପାରିବେ, ତାକୁ ଆଖି ଆଗରେ ରଖି ସେଇ ପ୍ରକାର ଭାବରେ ଏହି ଟିମ୍ ଆମେ ନେଇଛୁ।
ଏବେ ଆସନ୍ତୁ ନଜର ପକାଇବା କ'ଣ ରହିବ କ୍ୟୁଏଟିର ଫୋକସରେ। ନମ୍ବର 1, ବସ୍ତିରେ ବଢୁଛି ବେଆଇନ ଡ୍ରଗ୍ସ କାରବାର। ବାରମ୍ବାର ଚଢ଼ାଉ ହେଉଛି, ହେଲେ ନିଶା କାରବାର ଉପରେ ରୋକ ଲଗାଯାଇ ପାରୁନାହିଁ। କେଉଁଠୁ ଆସୁଛି, କିଏ ମାଷ୍ଟର ମାଇଣ୍ଡ ଧରା ପଡୁନାହିଁ। ନମ୍ବର 2, ସେହିପରି ବଢୁଛି ବେଆଇନ ଅସ୍ତ୍ରଶସ୍ତ୍ର କାରବାର। କଥା କଥାରେ ଫୁଟୁଛି ଗୁଳି। କେଉଁଠୁ ଆସୁଛି ବେଆଇନ ଅସ୍ତ୍ରଶସ୍ତ୍ର, ତାର କୌଣସି ସଠିକ ସୂଚନା ନାହିଁ। ନମ୍ବର 3, ସହରରେ ଚାଲିଛି ହାଇ ପ୍ରୋଫାଇଲ ସେକ୍ସ କାରବାର। ସୁନୀଲ ମେହେରୁଠୁ ଆରମ୍ଭ କରି ଅନ୍ୟ ଦଲାଲ ଚଳାଇଛନ୍ତି ଦେହ ବଜାର। ସ୍ପା ସେଣ୍ଟର ନାଁରେ ଓଡ଼ିଶା ଆସୁଛନ୍ତି ଥାଇ ଯୁବତୀ। ସେକ୍ସ କାରବାର ରୋକିବା କ୍ୟୁଏଟି ପାଇଁ ହେବ ଆଉ ଏକ ପ୍ରମୁଖ ଚ୍ୟାଲେଞ୍ଜ। ନମ୍ବର 4, ଅପମିଶ୍ରିତ ଖାଦ୍ୟ ପଦାର୍ଥ। ପୂର୍ବରୁ ରାଜଧାନୀରୁ ଜବତ ହୋଇଛି ନକଲି ଘିଅ, ନକଲି ଇଞ୍ଜିନ୍ ଅଏଲ୍, ନକଲି ଟମାଟୋ ସସ୍, ନକଲି ଗୁଟଖା, ନକଲି ମଦ କାରଖାନା। ଏହାପରେ ବି ଅପମିଶ୍ରଣ କମୁନାହିଁ। ନମ୍ବର 5, ସଂଗଠିତ ଅପରାଧ ଉପରେ ବି କ୍ୟୁଏଟିର ରହିବ ନଜର।
ବିଶେଷ ଭାବରେ ଆମର ଫୋକସ୍ ରହିବ ଅର୍ଗାନାଇଜ୍ କ୍ରାଇମ୍, ଗ୍ୟାମ୍ବଲିଂ ହଉ, ଏକ୍ସାଇଜ୍ ହଉ, ପ୍ରଷ୍ଟିଟ୍ୟୁସନ୍ ହଉ, ଆର୍ମସ୍ ଡିଲିଂ ହଉ, ଏଇ ପ୍ରକାର ବିଶେଷ ଭାବରେ ଆମେ ବା ଡ୍ରଗ୍ସ ହଉ, ଏଇଗୁଡ଼ିକ ହିଁ ଆମର ଫୋକସ୍ରେ ରହିବ।
ପୂର୍ବ ଟିମ୍ ଅପେକ୍ଷା ଏଥର ଟିମ୍କୁ ଅଧିକ କ୍ଷମତା ଦିଆଯିବ। ତେବେ ପୋଲିସ କମିଶନରଙ୍କ ଲିଡରସିପ୍ରେ କ୍ୟୁଏଟି ଅପରାଧୀଙ୍କ ଉପରେ କେତେ ଭାରି ପଡୁଛି, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଡୁମଡୁମାରେ ଠିକାଦାରଙ୍କୁ ଅପହରଣ ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଏଥିସହ ଦୁଇଟି କାର୍ ମଧ୍ୟ ଜବତ କରାଯାଇଛି।
ଡୁମଡୁମାରେ ଗତକାଲି ରାତିରେ ଠିକାଦାର ରାଜେଶ ପାତ୍ରଙ୍କୁ ଦୁଇ ଜଣ ଯୁବକ ଅପହରଣ ଉଦ୍ୟମ କରିଥିଲେ। ଦୁଇଟି କାର୍ରେ ଆସି ଡୁମଡୁମା ଛକରେ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ଏଥିରେ ବିଫଳ ହେବାରୁ ଠିକାଦାରଙ୍କୁ ଆକ୍ରମଣ କରିବା ସହ ତାଙ୍କର ଗାଡ଼ି ଭଙ୍ଗାରୁଜା କରିଥିଲେ। ଘଟଣାରେ ଖଣ୍ଡଗିରି ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସୌମ୍ୟରଞ୍ଜନ ବେହେରା ଏବଂ ପ୍ରତୀକ ପାଣିଗ୍ରାହୀ। ପୋଲିସ ଘଟଣାର ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି।
ଅଲଗା ପିଲାମାନଙ୍କର ସେ ଯେଉଁ ସେଠି ଯେଉଁମାନେ ବସାଉଠା କରୁଛନ୍ତି, ସେମାନଙ୍କର କ'ଣ ପାଟିତୁଣ୍ଡ ହେଇକି ଏମିତି ସବୁ ଇସ୍ୟୁ ହେଇଛି। ଯିବା ଫଳରେ ସେଠି ମୋ ଗାଡ଼ି ଥିଲା, ସେମାନେ ଭାଙ୍ଗିଛନ୍ତି। ଯାହା ମୁଁ ଏବେ ଥାନାରୁ ଜାଣିବାକୁ ପାଇଲି, ଏଇସବୁ ନ୍ୟୁଜ୍ ଯାହା ପାଇଲି ଏବେ। ଆଉ ସେ କ'ଣ ସେ ଷଡ଼ଯନ୍ତ୍ର, ଆକ୍ଚୁଆଲି ମୁଁ ସେ ବିଷୟରେ କିଛି ଜାଣିନି।
କ'ଣ ପାଇଁ, କୋଉ ପରିସ୍ଥିତିରେ ଆପଣ ଗାଡ଼ି
ସେ ତଥା ଜାଣିପାରିବିନି। ସାର୍ମାନେ ଇନଭେଷ୍ଟିଗେସନ୍ କରନ୍ତୁ, କ'ଣ ହେଉଛି ଦେଖାଯିବ। ଯାହା ହେଇଛି ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 12ରୁ 15 ଜଣ ଆସିଥିଲେ ତିନିଟା ଗାଡ଼ିରେ।
ଆପଣଙ୍କୁ କାହିଁ ଟାର୍ଗେଟ କଲେ?
ଟାର୍ଗେଟରେ ସେଠି ମୋ ଗାଡ଼ି ଥୁଆ ଥିଲା, ସେଠି ସେ ପିଲାମାନେ ବି ବସନ୍ତି। ଯେଉଁ ପିଲାମାନଙ୍କର ଖାଲି ପାଟିତୁଣ୍ଡ ଅଛି, ସେ ପିଲାମାନେ ବି ସେଠି ବସନ୍ତି। ଆଉ ସେଠି ମୋ ଗାଡ଼ିଟା ଥୁଆ ହେଇଥିଲା, ଆଉ ଗାଡ଼ି ନଥିଲା, ପେଟି ବାଡ଼ି ଦେଇଛନ୍ତି। ମୁଁ ଭାବୁଛି ବୋଧେ ସେ କାହିଁ ସେମାନଙ୍କ ସାଙ୍ଗରେ ମୋର କିଛି ଦୁଶ୍ମନ ନାହିଁ। କାହିଁ ମୁଁ ଜାଣିଛି ସେମାନଙ୍କୁ ବି ଜାଣିନି କି ସେ ଏରିଆରେ ବି ମୋର କାହା ସାଙ୍ଗରେ ଶତ୍ରୁତା ଟିକେ ବି ନାହିଁ। କୌଣସି କଲେଜ ଛୁଆ ସାଙ୍ଗରେ ନାହିଁ କି କାହା ସାଙ୍ଗରେ ମୋ ଶତ୍ରୁତା ନାହିଁ।
ବ୍ରହ୍ମପୁର ବହୁଚର୍ଚ୍ଚିତ HDFC bank agent Bishnu Gaud ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀ ଗିରଫ ସୂଚନା। ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ତେବେ ଏନେଇ ସ୍ପଷ୍ଟ କରୁନି ପୋଲିସ। ଅଧିକ ଜେରା ପରେ ହୃଷିକେଶଙ୍କଠାରୁ ହତ୍ୟାର କାରଣ ଏବଂ ହତ୍ୟାର ପ୍ଲଟ୍ ବିଷୟରେ ଜଣାପଡ଼ିବ ବୋଲି କୁହାଯାଉଛି। ଗତ ଅଗଷ୍ଟ 18 ତାରିଖରୁ ରହସ୍ୟମୟ ଭାବେ ନିଖୋଜ ଥିବା ବିଷ୍ଣୁ ଗୌଡ଼ଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଏକ ପରିତ୍ୟକ୍ତ କୂଅରୁ ପୋଲିସ ଉଦ୍ଧାର କରିଥିଲା। ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଥିବା ଛତ୍ରପୁର ସରକାରୀ ମେଡିକାଲର ଡାକ୍ତର ତଥା ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଗାୟତ୍ରୀ କ୍ଲିନିକ୍ର ମାଲିକ ଡାକ୍ତର ହୃଷିକେଶ ତ୍ରିପାଠୀ ଫେରାର ହୋଇଯାଇଥିଲେ। ତେବେ ପୋଲିସ ଗାୟତ୍ରୀ କ୍ଲିନିକ୍କୁ ସିଲ୍ କରିବା ସହିତ ହତ୍ୟାକାଣ୍ଡ ଘଟଣାରେ ବ୍ୟବହୃତ ଦୁଇଟି କାର୍ ଏବଂ ଗୋଟିଏ ମୋଟରସାଇକେଲକୁ ମଧ୍ୟ ଜବତ କରିଥିଲା। ତେବେ ଏହି ହତ୍ୟାକାଣ୍ଡ ପଛରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଅନ୍ୟତମ ମୁଖ୍ୟ କାରଣ ବୋଲି ସନ୍ଦେହ କରାଯାଉଛି। ପୁରୀ ବେଳାଭୂମିରୁ ଉଦ୍ଧାର ହୋଇଛି ନରକଙ୍କାଳ। ଶରୀରର ଅଧା ଅଂଶ ବାଲିରେ ପୋତି ହୋଇ ରହିଛି। ତୋଷାଳୀ ସମ୍ମୁଖ ସୈକତ ନିବାସ ପଛପଟ ବେଳାଭୂମିରୁ ଏହି ନରକଙ୍କାଳକୁ ମରାଇନ୍ ଥାନା ପୋଲିସ ଜବତ କରିବା ଘଟଣା ତଦନ୍ତ ଚଳାଇଛି। ଏହା ଏକ ଯୁବକର ଏବଂ କେହି ହତ୍ୟା କରିବା ପରେ ସମୁଦ୍ରକୁ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରୁଛି। ଦୀର୍ଘ ଏକ ମାସ ତଳୁ ଭୁବନେଶ୍ୱରର ଏକ ଥାନାରେ ଜଣେ ଯୁବକଙ୍କର ନିଖୋଜ ନେଇ ମାମଲା ରୁଜୁ ହେବା ପରେ ପୋଲିସ ଯୁବକଙ୍କୁ ଖୋଜିବା ନେଇ ଛାନଭିନ୍ ଆରମ୍ଭ କରିଥିଲା। ନିଖୋଜ ଯୁବକର ମୋବାଇଲକୁ ଟ୍ରାକ୍ କରି ଜଣେ ଯୁବକଙ୍କୁ ଅଟକ ରଖାଯାଇଥିବା ବେଳେ ସେ ମୋବାଇଲଟିକୁ ବେଳାଭୂମିରୁ ପାଇଥିବା ପୋଲିସକୁ କହିଥିଲା। ପରେ ଭୁବନେଶ୍ୱର ପୋଲିସ ଏବଂ ପୁରୀ ପୋଲିସର ଛାନଭିନ୍ ବେଳେ ବେଳାଭୂମିରୁ ଏହି ନରକଙ୍କାଳ ଉଦ୍ଧାର କରାଯାଇଛି। ନରକଙ୍କାଳରେ ଥିବା ପ୍ୟାଣ୍ଟକୁ ନିଖୋଜ ଯୁବକଙ୍କ ପରିବାର ଲୋକେ ଚିହ୍ନଟ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଇସ୍ପାତନଗର ରାଉରକେଲାରେ ସ୍ୱଚ୍ଛତା ଅଭିଯାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସହରର ଶୀତଳପଡ଼ା ବସ୍ତିରେ କରିଛନ୍ତି ସଫେଇ। ତେବେ କେବଳ ଦିନକ ପାଇଁ ନ ଆସି ବସ୍ତିର ପରିମଳ ବ୍ୟବସ୍ଥା ପାଇଁ ସବୁଦିନିଆ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସ୍ୱଚ୍ଛ ଭାରତ ଅଭିଯାନରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ହାତରେ ଝାଡୁ ଆଙ୍କୁଡ଼ି ଧରି ଇସ୍ପାତ ନଗର ରାଉରକେଲାର ଶୀତଳପଡ଼ା ବସ୍ତିରେ କରିଛନ୍ତି ସଫେଇ। ବିଜେପି କର୍ମୀଙ୍କ ସହ ମିଶି ପ୍ରଚାର କରିଛନ୍ତି ସ୍ୱଚ୍ଛତାର ବାର୍ତ୍ତା। କେବଳ ସରକାର ଜନସାଧାରଣଙ୍କ ଭାଗିଦାରୀ ହେଲେ ହିଁ ସ୍ୱଚ୍ଛତା ମିଶନ ସଫଳ ହେବ। ତେଣୁ ସଚେତନତା ସୃଷ୍ଟି ପାଇଁ ସ୍ୱଚ୍ଛତା ପକ୍ଷ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ବୋଲି ସେ କହିଛନ୍ତି।
ଲୋକମାନେ ସ୍ୱୟଂ ସଚେତନ ହେଇକରି ତାକୁ ମାନିବାକୁ ପଡ଼ିବ। ପ୍ଲାଷ୍ଟିକ ଯିଏ ଯୁଆଡ଼େ ପକେଇଲେ ହେବ ନାହିଁ, ଯିଏ ଯୁଆଡ଼େ କଚଡ଼ା ପକେଇଲେ ହେବ ନାହିଁ। ଗୋଟେ ପାର୍ଟିକୁଲାର ଜାଗା ରଖା ହେବା ଦରକାର ଅଛି, କୁଣ୍ଡ ବା ଆପଣଙ୍କର ସେ ପ୍ରକାର ମେଟେରିଆଲ ରଖା ହେବା ଦରକାର ଅଛି, ଆଉ ସେଇଠି ହିଁ ସମସ୍ତେ ପକାନ୍ତୁ ଆଉ ତାକୁ ସଫା କରନ୍ତୁ। ଯୁବକମାନେ, ମହିଳାମାନେ ସମସ୍ତେ ବି ଏଥିରେ ସହଭାଗୀ ହେବା ଦରକାର। ଏଇଟାକୁ ସଚେତନ କରିବା ପାଇଁ ଏ ସପ୍ତାହ ପାଳନ କରାଯାଉଛି।
ସେଲ୍ ଜାଗାରେ ଥିବା ଏହି ବସ୍ତିରେ ପାଖାପାଖି 300 ପରିବାର ରୁହନ୍ତି। ଏହି ବସ୍ତିରେ ପରିମଳ ଡ୍ରେନେଜ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଅସ୍ୱଚ୍ଛ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି। ଏବେ ବି ବାହାରେ ମଳତ୍ୟାଗ କରୁଛନ୍ତି। ଶୌଚାଳୟ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ବି କିଛି ଲାଭ ମିଳିନି। ତେଣୁ ସ୍ୱଚ୍ଛତା ସପ୍ତାହରେ ରାସ୍ତାଘାଟରେ ପଡ଼ିଥିବା ଆବର୍ଜନାକୁ ସଫା କରି ପଳେଇଯିବାକୁ ସମାଲୋଚନା କରିବା ସହ ସ୍ୱଚ୍ଛ ପରିବେଶ ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବସ୍ତି ବାସିନ୍ଦା। ଏମିତିକି ଦାବି ପୂରଣ ନହେଲେ ଭୋଟ ଦେବା ନାହିଁ ବୋଲି କହିଛନ୍ତି।
ଆଉ ବର୍ଷେ ହେଲାଣି ଆମେ ଏଠି କହୁଛୁ, ଆମକୁ ମାନେ ଲାଟ୍ରିନ୍ ଲେଖା ହେଇକି ବି ଆମକୁ ଲାଟ୍ରିନ୍ର କିଛି ସୁବିଧା ମିଳିଲା ନାହିଁ।
ଖାଲି କହୁଛନ୍ତି ହଁ ହବ, ହଁ ହବ, ଲୋକ ଆସୁଛନ୍ତି ଦେଖୁଛନ୍ତି, କିନ୍ତୁ ଆମକୁ କୌଣସି ସୁବିଧା ନାହିଁ ଏଠି।
ଖାଲି ମିଡିଆ ଶୋ ଆଉ ମିଡିଆ ଫଟୋ ଦେଖେଇବା ପାଇଁ, ଦେଖାଣିଆ ମିଡିଆ ଦେଖାଣିଆ ପାଇଁ। ଶୀତଳପଡ଼ା ବଜରଙ୍ଗ ଦଳ ଚାହେଁ କି ଯଦି କାର୍ଯ୍ୟ ନ ହୁଏ ହେଲେ ଏ ବର୍ଷ 2019 ଟୋଟାଲ ଭୋଟ ବର୍ଜନ ଶୀତଳପଡ଼ା ବଜରଙ୍ଗ ଦଳ ଜାଗୃତ କରିବ ଲୋକଙ୍କୁ କି ଭୋଟ ବର୍ଜନ ପାଇଁ।
ଭୋଟର ପ୍ରଶ୍ନ ଉଠିବ ନାହିଁ। ଯଦି ଶୀତଳପଡ଼ା ସ୍ୱଚ୍ଛ ନ ହେଉଛି, କୌଣସି ସ୍ତ୍ରୀ ଲୋକ ଭୋଟ ପାଇଁ ଯାଇପାରିବେନି। ପାଣିର କିଛି ଉପକାର ନାହିଁ, ପାଣିର ସୁବିଧା ନାହିଁ। ଏମିତିକି ୱାର୍ଡ କରେଇ ଦେଲେ ଆମେ ଯାଇକି ଆପଣଙ୍କୁ ଭୋଟ ଦବୁ।
ସ୍ୱଚ୍ଛତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ହେଲେ ଏବେ ବି ଜନସଚେତନତାର ଅଭାବ ରହୁଛି, ଯେଉଁଥିପାଇଁ ଲୋକେ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି। ତେଣୁ ଯୋଜନା କେମିତି ସଫଳ ହେବ, ସରକାର ସେଭଳି କାମ କରିବା ଦରକାର। ରାଉରକେଲାରୁ ଗୌତମ ମାଇତି, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ରେଳବାଇ ପକ୍ଷରୁ ଆଜି ଭୁବନେଶ୍ୱର ରେଳ ଷ୍ଟେସନ ପରିସରରେ ସ୍ୱଚ୍ଛତା ପକ୍ଷ ଦିବସ ଏକ କର୍ମଶାଳା ଆୟୋଜିତ ହୋଇଛି। ଏହି କର୍ମଶାଳାକୁ ବିଭିନ୍ନ ସଂଗଠନ, ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀ ଆୟୋଜନ କରିଥିଲେ। କିଭଳି ନିଜ ପରିବେଶ ସ୍ୱଚ୍ଛ ରଖିବା ସହ ରେଳ ଷ୍ଟେସନକୁ ସଫା ରଖିବେ ତା ଉପରେ ଆଲୋକପାତ କରିଥିଲେ ଅତିଥି। ରେଳ ଷ୍ଟେସନକୁ ପଲିଥିନ୍ ମୁକ୍ତ ସହ ସଫା ରଖିବା ପାଇଁ କର୍ମଚାରୀଙ୍କଠାରୁ ଆରମ୍ଭ କରି ଯାତ୍ରୀ ଯାଏଁ ସମସ୍ତେ ସଚେତନ ହେବା ଦରକାର ବୋଲି ମତ ପ୍ରକାଶ ପାଇଥିଲା।
ଆମେ non government organisation, scouts guides, charitable organisation ଏମାନଙ୍କୁ ଇନଭଲ୍ଭ କରିକି we are working on a seminar and workshop. ସେମାନଙ୍କୁ ବେସିକାଲି ଆମେ ସେନ୍ସିଟାଇଜ୍ କରୁଛୁ to create awareness amongst the public and passengers.
ସ୍ୱଚ୍ଛତା ପକ୍ଷ ଯେଉଁ 15 ଦିନ ଧରି ସାରା ଭାରତବର୍ଷରେ ପାଳନ କରାଯାଉଛି ଏବଂ ଭାରତୀୟ ରେଳବାଇ ପକ୍ଷରୁ ମଧ୍ୟ ଇଏ ପୁରା ବିଶାଳ ଆକାରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିମଧ୍ୟରୁ ଆମର ପୂର୍ବତଟ ରେଳପଥର ସମସ୍ତ ରେଳମଣ୍ଡଳ ଏବଂ ଆମର ଜୋନାଲ ହେଡ଼କ୍ୱାର୍ଟର ଏବଂ ସବୁ ଷ୍ଟେସନ ବିଭିନ୍ନ କାର୍ଯ୍ୟାଳୟରେ ସ୍ୱଚ୍ଛତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ବିଭାଗୀୟ ମୁଖ୍ୟ ସେକ୍ସନ ଅଫିସର ସଂଘ ଏବଂ ଅମଲା ସଂଘର ଆନ୍ଦୋଳନ 30 ଦିନରେ ପହଞ୍ଚିଛି। ଆସନ୍ତା 19 ତାରିଖରେ ବିଶାଳ ପଟୁଆରରେ 3000 କର୍ମଚାରୀ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ। ପ୍ରଥମେ ବିଭାଗୀୟ ମୁଖ୍ୟ ଦପ୍ତରର କର୍ମଚାରୀଙ୍କ ଧାରଣା ସକାଳ 10ଟାରୁ 3ଟା ଯାଏଁ ଚାଲିବ। ଏହାପରେ ଅପରାହ୍ନରେ ବିଶାଳ ର୍ୟାଲିରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। 2008 ମସିହାରୁ କର୍ମଚାରୀଙ୍କ କ୍ୟାଡର ମାନ୍ୟତା ଦାବି କରି ଆନ୍ଦୋଳନ କରୁଛନ୍ତି ସଂଘ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଏପ୍ରିଲ 2018ରୁ ନିର୍ଦ୍ଦେଶ ଦେଇଥିଲେ ବି କାର୍ଯ୍ୟକାରୀ ନ ହେବାରୁ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ 16/4/2018 ରିଖରେ ଆମର ଆନ୍ଦୋଳନ, ଆମର ଯେଉଁ ଦାବି ଥିଲା, ଦାବିଟା ଯଥାର୍ଥ ବୋଲି ସେ ତାକୁ 16/4/2018 ରିଖରେ ସେ ନିର୍ଦ୍ଦେଶନାମା ପ୍ରକାଶ କରିବା ପାଇଁ ତା ଦେହରେ ସ୍ୱୀକୃତି ପ୍ରଦାନ କରିଥିଲେ। ମାତ୍ର ଅଦ୍ୟାବଧି ସେଇଟା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆ ଭିତରେ 4 ମାସ ବିତିଗଲାଣି। ଆମେମାନେ ଆସନ୍ତାକାଲିଠାରୁ 10ଟାରୁ 3:30 କିମ୍ବା 4ଟା ପର୍ଯ୍ୟନ୍ତ ଆମର ପିକେଟିଂ କାର୍ଯ୍ୟକ୍ରମ ରହିବ ଏବଂ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଆନ୍ଦୋଳନ ଚାଲୁ ରହିଛି, ସେଇ ଆନ୍ଦୋଳନ ଚାଲୁ ରହିବ।
ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଘୋଷଣା ପରେ ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ମନ୍ତ୍ରୀଙ୍କ ସମେତ ବିଏମ୍ସି ମେୟର, କାଉନସିଲର ଫୁଲତୋଡ଼ା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ନେବା ପରେ ମନ୍ତ୍ରୀ କହିଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶକୁ ପାଥେୟ କରି ମୁଖ୍ୟମନ୍ତ୍ରୀ ରାଜ୍ୟରେ ନିର୍ମଳ ସ୍ୱଚ୍ଛ ଶାସନ ଦେଇ ଆସିଛନ୍ତି। ମେୟରଙ୍କ କହିବା କଥା, ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ପରେ ବିଜେଡି ଆହୁରି ମଜବୁତ ହେବ। ଏବେ ବି ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟକରଣରେ ବିଶ୍ୱସ୍ତରୀୟ କରିବାକୁ ଅଗ୍ରାଧିକାର ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ଜନତା ଦଳ ଭୁବନେଶ୍ୱର ଶାଖାର ସଭାପତି ରୂପେ ମୋତେ ଦାୟିତ୍ୱ ନ୍ୟସ୍ତ କରିଥିବାରୁ ମୁଁ କୃତଜ୍ଞ। ବିଜୁ ବାବୁ ଆମର ପ୍ରବାଦ ପୁରୁଷ, ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍କଳଙ୍କ ଚରିତ୍ର ଏବଂ ଯେଉଁ ଦୁର୍ନୀତିମୁକ୍ତ ଚରିତ୍ର ଏବଂ ତାକୁ ପାଥେୟ କରିକିରି ଆମେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାକୁ ଆହୁରି ସକ୍ରିୟ ଆଉ ସୁଦୃଢ଼ କରିବା ପାଇଁ ଉଦ୍ୟମ କରିବୁ।
ଆମମାନେ ସମସ୍ତେ ଖୁସି, କାରଣ ଜଣେ ଦକ୍ଷ ମନ୍ତ୍ରୀ ଆଜି ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ଜିଲ୍ଲାର ସଭାପତି ଦାୟିତ୍ୱ। ତେଣୁକରି ଆଗାମୀ ଦିନରେ ଭୁବନେଶ୍ୱର ଜିଲ୍ଲା ଆହୁରି ସଂଗଠିତ ହେବ, ମଜବୁତ ହେବ ଏବଂ ସମସ୍ତେ ମିଳିମିଶିକରି କାମ କରିବେ ଏବଂ ଯାହା ଯାହା ଭୁବନେଶ୍ୱର ବାସୀଙ୍କ ପାଇଁ ଆବଶ୍ୟକତା ରହିଛି, କାରଣ ଅନେକ ଗୁଡ଼ିଏ ଆହୁରି କାର୍ଯ୍ୟକ୍ରମ ରହିଛି। ଆଉ ବିଶେଷ କରି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ୱାର୍ଲଡ କପ୍ ହକି ପାଇଁ, ସେଥିପାଇଁ ଆମେ ସମସ୍ତେ ମିଳିତ ଉଦ୍ୟମ କରି ପ୍ରସ୍ତୁତ କରୁ।
ଯୋଗକୁ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଯାଏଁ ସାମିଲ କରିବା ଆବଶ୍ୟକ। ଖେଳ ଶିକ୍ଷକ ବଦଳରେ ଯୋଗ ଶିକ୍ଷକ ନିଯୁକ୍ତି କରାଯାଉ। ଏନେଇ ଆଜି ନେହେରୁ ଯୁବ କେନ୍ଦ୍ରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଖିଳ ଭାରତୀୟ ଯୋଗ ଶିକ୍ଷକ ମହାସଂଘ ପକ୍ଷରୁ ଦାବି ହୋଇଛି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଆୟୁଷ ବିଭାଗରେ ଥିବା ଯୋଗ ବିଭାଗକୁ ବ୍ୟାପକ କରି ସମସ୍ତ ସ୍କୁଲରେ ଯୋଗ ଶିକ୍ଷକ ନିଯୁକ୍ତି କରିବାକୁ ଦାବି ହୋଇଛି। ଏହାସହ ସବୁ ବିଶ୍ୱବିଦ୍ୟାଳୟରେ ବି ଯୋଗ ବିଭାଗ ଖୋଲାଯାଉ। ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଯୋଗ ଚିକିତ୍ସା ବିଭାଗ ଖୋଲାଯାଉ। ଯୁକ୍ତ 2 ଶିକ୍ଷା ସିଲାବସରେ ଥିବା ଯୋଗ ଶିକ୍ଷା ପାଇଁ ବାଧ୍ୟତାମୂଳକ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି ମହାସଂଘର ଆବାହକ।
ସମସ୍ତ ଶିକ୍ଷାନୁଷ୍ଠାନରେ ଯୋଗ ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ, ଏହା ଆମର ପ୍ରଥମ ଦାବି। ସମାଜରେ ଆଜି ଭୟଙ୍କର ଭାବରେ ଯୁବାପିଢ଼ି ଭିତରେ ଯେଉଁ ଆତଙ୍କତା ବଢ଼ି ଚାଲିଛି, ନୈତିକତାର ଅବକ୍ଷୟ ବଢ଼ି ଚାଲିଛି, ପରିବାର ଯେଉଁ ଅଧୋଗତି ବଢ଼ି ଚାଲିଛି ତଥା ବିଭିନ୍ନ ପ୍ରକାର ରୋଗର ଶିକାର ଆଜି ସମାଜରେ ବଢ଼ି ଚାଲିଛି, ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶା ସରକାର ତଥା ଭାରତ ସରକାର ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନରେ ଯୋଗ ଶିକ୍ଷାକୁ ବାଧ୍ୟତାମୂଳକ କରନ୍ତୁ।
ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର ଥାଇରଏଡ୍ କର୍ମଶାଳା। ଡାଇବେଟିସ୍ ଏବଂ ଏଣ୍ଡୋକେୟାର କ୍ଲିନିକ୍ ପକ୍ଷରୁ ଆୟୋଜିତ ଏହି ଦିନିକିଆ କର୍ମଶାଳାରେ ସମଗ୍ର ଦକ୍ଷିଣ ଓଡ଼ିଶାରୁ ବିଭିନ୍ନ ବିଭାଗର ଚିକିତ୍ସକମାନେ ଯୋଗ ଦେଇଛନ୍ତି। ଥାଇରଏଡ୍ ରୋଗର ନିଦାନ ଓ ଚିକିତ୍ସା କ୍ଷେତ୍ରରେ ରାଜ୍ୟରେ ସୁନାମ ଅର୍ଜନ କରିଥିବା ଡାକ୍ତର ଆର୍.କେ. ଦାସ, ଡାକ୍ତର ସମ୍ବିତ ଦାସ, ଡାକ୍ତର କିଶୋର ବେହେରା ଏବଂ ଡାକ୍ତର ତୁଷାର ମହାପାତ୍ର ପ୍ରମୁଖ ଏଥିରେ ଭାଗ ନେଇ ନିଜ ନିଜ ମତ ରଖିଥିଲେ। ରାଜ୍ୟରେ ଦିନକୁ ଦିନ ଥାଇରଏଡ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କର୍ମଶାଳାରେ ଉଦ୍ବେଗ ପ୍ରକାଶ ପାଇଥିବା ଜଣାପଡ଼ିଛି।
ଆକ୍ଚୁଆଲି କ'ଣ ହେଇଛି ନା, ଥାଇରଏଡ଼ ଆଜିକାଲି ଲୋକଙ୍କର ଯେଉଁ ଡକ୍ଟର୍ସ ମାନଙ୍କର ସସ୍ପିସନ୍ ବହୁତ ବଢ଼ିଯାଇଛି। ପ୍ଲସ୍ ଆଗକାଳରେ ଯେଉଁ ଆମେ ପଢ଼ିବା ସମୟରେ ଥାଇରଏଡ଼ ଟେଷ୍ଟିଂଟା ବାହାରେ କରାଯାଉଥିଲା, ବର୍ତ୍ତମାନ ସେଇଟା ଆମର ବ୍ରହ୍ମପୁରରେ ମଧ୍ୟ ଉପଲବ୍ଧ ଅଛି। ତେଣୁ ଥାଇରଏଡ଼ ରୋଗଟି ଅଧିକ ପରିମାଣରେ ନିରୂପିତ ହେଉଛି। ତେଣୁ ଏହି ବିଷୟରେ ଜେନେରାଲ ଡକ୍ଟର୍ସଙ୍କୁ ସଚେତନ କରିବା ହିଁ ଏହାର ମୁଖ୍ୟ ଲକ୍ଷ୍ୟ, ଯାହାଦ୍ୱାରା ଆମେ କାରଣ, ନିରାକରଣ ତଥା ନିଦାନ କେମିତି କରିପାରିବା, ଚିକିତ୍ସା କେମିତି କରିପାରିବା, ସେଥିପାଇଁ ଆମେ ତାଙ୍କୁ ଅପଡ଼େଟ୍ କରିବା ପାଇଁ ଆମର ଏହି ପ୍ରୟାସ।
ସମ୍ବଲପୁର ଦଲେଇପଡ଼ା ଗଣେଶ ପୂଜାରେ ଭାଇଚାରାର ନିଦର୍ଶନ। ହିନ୍ଦୁ ମୁସଲିମ ଶ୍ରଦ୍ଧାଳୁ ଏକାଠି କରିଛନ୍ତି ବିଘ୍ନ ବିନାଶକଙ୍କ ଆରାଧନା। ପୂଜାର ସମସ୍ତ କାର୍ଯ୍ୟରେ ମୁସଲମାନ ସମ୍ପ୍ରଦାୟର ଲୋକେ ସହଯୋଗ କରୁଛନ୍ତି।
ମହାପ୍ରଭୁ ଗଣେଶଙ୍କ ଆବାହନ କରୁଛନ୍ତି ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ। ବର୍ଷ ବର୍ଷ ଧରି ସମ୍ବଲପୁର ଦଲେଇପଡ଼ା ଗଣେଶ ପୂଜା ମଣ୍ଡପରେ ଚାଲି ଆସୁଛି ଏହି ପରମ୍ପରା। ଗଣପତିଙ୍କୁ ଆଳତି କରୁଛନ୍ତି ଉଭୟ ହିନ୍ଦୁ ଓ ମୁସଲମାନ ଭକ୍ତ। ବର୍ଷ ବର୍ଷ ଧରି ଚାଲି ଆସିଛି ଏହି ପରମ୍ପରା, ଯାହାକି ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ଆଦର୍ଶ।
ये देखिए, हम लोग बहुत पहले से करते हुए आ रहे हैं। हमारे मन में कोई भेदभाव नहीं है, हम सब एक हैं। हमारी जो जात है वो है मनुष्यता, है ना। तो हम लोग कोई चीज़ का भाईचारा ये नहीं रखते, हम लोग सब भाईचारा से ही पूजा पाठ करते हैं। मुहर्रम, ईद, बकरीद, दिवाली, गणेश पूजा हम लोग सब साथ मिलकर मनाते हैं।
प्राय 25 साल हो गया, 25 साल से गणेश पूजा कर रहे हैं। जब स्कूल टाइम में थे तब से स्टार्ट किए थे और ये 25 साल करीब हो चुका है, उसको हम कंटिन्यू करते आ रहे हैं। और इसमें हम पहले जब स्टार्टिंग हम किए थे तो जितने मतलब मोहल्ला के बहुत बड़े बड़े लोग इसको सपोर्टिंग किए थे। अभी आज का बहुत बड़ा आकार में कर रहे हैं और फ्यूचर में हम चाहते हैं कि और अच्छी तरह से जिस तरह से करेंगे।
ଦଲେଇପଡ଼ା ଗଣେଶ ପୂଜାରେ ପ୍ରତିବର୍ଷ ମୁସଲମାନ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥାନ୍ତି। ହିନ୍ଦୁଙ୍କ ଏହି ପରମ୍ପରାରେ ବଢ଼ାଇଥାନ୍ତି ସହଯୋଗର ହାତ। ଗଣେଶଙ୍କୁ ଆରାଧନା କରିବା ସହ ପ୍ରସାଦ ସେବନ ବି କରିଥାନ୍ତି। ଏଠି କୌଣସି ଭେଦଭାବ ନଥାଏ।
ରହିଲା ମୋହରମରେ ବି ଆମେ ହିନ୍ଦୁ ସମସ୍ତେ ଯାଇକରି ଏକତ୍ରିତ ହେଇକରି ଆଖଡ଼ା ଖେଲୁ। ଆମର ଦୁର୍ଗା ପୂଜାରେ ସେମାନେ ଆସିକରି ଆଖଡ଼ା ଖେଲନ୍। ଆଉ ଦଲେଇପଡ଼ାରେ ବିଶେଷ କରି ହିନ୍ଦୁ ମୁସଲିମର ବେଶୀ ଭାଇଚାରା ଅଛି। ଆଉ ସମସ୍ତେ ନିଜ ନିଜର ତିହାର ମିଶିକରି ଆମେ 3 ଦିନ ହେଲା କଣ୍ଟିନ୍ୟୁ ଆରତି ଚାଲିଛେ, କାଲି ବି ହେବା। ଆଉ ସବେ ମିଶିକିରି ଆମେ ଏଇଟା ଆରତି ସବୁ ଡେଲି କରୁଛୁ, ହିନ୍ଦୁ ମୁସଲିମ ସବୁ ମିଶିକିରି।
ପ୍ରାୟ 15 ବର୍ଷ ହେଲାଣି ଏହିଭଳି ଭାବେ ସମ୍ବଲପୁର ଦଲେଇପଡ଼ା ଗଣେଶ ପୂଜା ଚାଲି ଆସୁଛି ଆଉ ପାଲଟି ଯାଇଛି ସାମ୍ପ୍ରଦାୟିକ ଏକତାର ପ୍ରତୀକ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ କଟକ ସହରରେ ଆରମ୍ଭ ହୋଇଛି ଗଣେଶ ପୂଜାର ଭସାଣ ଉତ୍ସବ। ତିନୋଟି ପର୍ଯ୍ୟାୟରେ ଏହି ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। ଆଜି ପ୍ରଥମ ପର୍ଯ୍ୟାୟ ଭସାଣୀ ଥିବାବେଳେ ଆସନ୍ତା 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅକ୍ଟୋବର 3 ତାରିଖରେ ଅନ୍ତିମ ପର୍ଯ୍ୟାୟ ଭସାଣୀ ଅନୁଷ୍ଠିତ ହେବ। ଗଣେଶ ମେଢ଼ ବିସର୍ଜନ ପାଇଁ ଦେବୀଗଡ଼ା, ଗଡ଼ଗଡ଼ିଆ ଘାଟ, ଖାନନଗର ଏବଂ ପୋତା ପୋଖରୀରେ ବ୍ୟବସ୍ଥା କରିଛି ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଏନେଇ ଆଲୋଚନା କରିବା ସିଧାସଳଖ ଯିବା କଟକରେ, ସେଠାରେ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ବିଘ୍ନ ବିନାଶକଙ୍କ ଆବାହନକୁ ନେଇକି ଭାଇଚାରା ସହର କଟକରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଭସାଣ ଉତ୍ସବ ରହିଛି। ପ୍ରଥମ ପର୍ଯ୍ୟାୟ ଭସାଣ ଉତ୍ସବକୁ ନେଇକି କଣ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, କଣ ପ୍ରସ୍ତୁତି ହେଇଛି ଏବଂ ସବୁଠୁ ବଡ଼ ଜିନିଷ ଯୋଉଟା ସୁରକ୍ଷା ବ୍ୟବସ୍ଥା କଥା କହିବା, କିଭଳି ଦେଖୁଛନ୍ତି ଜୟ?
ସ୍ନିଗ୍ଧା, ଦେଖନ୍ତୁ, ଲମ୍ବୋଦର ଗଜାନନଙ୍କୁ ବେଶ ଜାକଜମକରେ କଟକବାସୀ ବିଦା ଦେଉଛନ୍ତି। ଟିକେ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଆମେ ଏବେ ଅଛୁ ଦେବୀଗଡ଼ାରେ। ଦେବୀଗଡ଼ାରେ ବର୍ତ୍ତମାନ ବିସର୍ଜନ ଚାଲିଛି ଏବଂ ଯଦି ଆମେ କହିବା, ଆଜି ପ୍ରଥମ ପର୍ଯ୍ୟାୟର ବିସର୍ଜନ ରହିଛି, ଭସାଣ ଉତ୍ସବ ରହିଛି। ପରବର୍ତ୍ତୀ ସମୟରେ ଆସନ୍ତା 23 ତାରିଖରେ ପୁଣି ଥରେ ଆଉ ଗୋଟିଏ ଭସାଣ ପାଇଁ ଦିନ ଧାର୍ଯ୍ୟ କରାଯାଇଛି ଏବଂ ଅକ୍ଟୋବର 3 ତାରିଖ ତିନୋଟି ପର୍ଯ୍ୟାୟରେ ସହରର ସମସ୍ତ ଗଣେଶ ମେଢ଼କୁ ବିସର୍ଜନ କରାଯିବ ବୋଲି ପୂର୍ବରୁ ପ୍ରଶାସନିକ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆଜି ଆମେ ଯାହା ଦେଖୁଛୁ, ଯେଉଁ ସୁରକ୍ଷାର କଥା ଆପଣ କହୁଛନ୍ତି, କମିଶନରେଟ୍ ପୁଲିସ ପକ୍ଷରୁ ବିଭିନ୍ନ ଜାଗାରେ ଯେଉଁ ଚାରୋଟି ଜାଗା ମୁଖ୍ୟତଃ କରାଯାଇଛି ବିସର୍ଜନ ପାଇଁ, କଟକର ଦେବୀଗଡ଼ା କୁହନ୍ତୁ, ଗଡ଼ଗଡ଼ିଆ ଘାଟ କୁହନ୍ତୁ, ଖାନନଗର କୁହନ୍ତୁ ଏବଂ ପୋତା ପୋଖରୀ, ଏହି ଚାରୋଟି ଜାଗାରେ ଆର୍ଟିଫିସିଆଲ ପଣ୍ଡ କରାଯାଇଛି, କୃତ୍ରିମ ପୋଖରୀ କରାଯାଇଛି। ଯେଭଳି ନଦୀ ଜଳ ପ୍ରଦୂଷଣ ନ ହେବ ସେଥିପାଇଁ ଧ୍ୟାନ ଦେଇଛି ପ୍ରଶାସନ ଏବଂ ସେଇ କୃତ୍ରିମ ପୋଖରୀରେ ହିଁ ମେଢ଼ଗୁଡ଼ିକୁ ବିସର୍ଜନ କରାଯାଉଛି ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ସମସ୍ତ ଜାଗାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ବାଟ ସାରା ଆମେ ଦେଖିଲୁ, ସହରର ବିଭିନ୍ନ ସ୍ଥାନରେ ପୋଲିସ ଯେଉଁ କର୍ମଚାରୀମାନେ ମୁତୟନ କରାଯାଇଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଦେବୀଗଡ଼ାରେ ରହିଛନ୍ତି। ମହାଶୟ, ଆପଣ କେତୋଟି ଆଜି ଦେଖିଲେ କଟକରେ? ଯଦି ଆମେ କହିବା 1500 ପାଖାପାଖି ଗଣେଶ ପୂଜା, ଗଣେଶ ମେଢ଼ ହେଇଥିଲା, କେତୋଟି ମେଢ଼ ଆଜି ବିସର୍ଜନ ହେଇଛି ପୁରା କଟକରେ?
ପ୍ରାୟ 100ରୁ ଅଧିକ ଆଜି ପ୍ରଥମ ପର୍ଯ୍ୟାୟରେ ବିସର୍ଜନ କରାଯାଉଛି। ଆଉ ଆମର ତ କାଜି ବଜାର ପ୍ରାୟତଃ ଆମର ପ୍ରଥମ ରବିବାର ପ୍ରଥମ ଇଏରେ ଆମର ବିସର୍ଜନ କରାଯାଏ। ଆଉ
ସୁରକ୍ଷା କେମିତି ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳା ସୁରକ୍ଷା, ଆଜି ପ୍ରଥମ ପର୍ଯ୍ୟାୟର ଗଣେଶ ଭସାଣ?
ବଢ଼ିଆ ସେ ଆମେ ଆମର ଜଣେ ପ୍ରେସିଡେଣ୍ଟ ଚାଲି ଯାଇଥିଲେ, ତା ଶୋକ ପାଳନ କରି ଆମେ ଘଣ୍ଟ ନେଇ ଆସିଛୁ, ଭଲ ଇଏରେ ଆସିଛୁ ଆମେ।
ବ୍ୟବସ୍ଥା କେମିତି କରାହେଇଛି ଏଠି ମେଢ଼ ବିସର୍ଜନ ପାଇଁ?
ହଁ, ଭଲ ବ୍ୟବସ୍ଥା କରାହେଇଛି। ଜରି ପକେଇ ତ ପାଣି
ସଜା ହେଇଛି। ମୋ ବାବା ଚାଲି ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ବର୍ଷେ ପରେ ଆସିଥିଲେ, ଆମକୁ କେତେ ସୁଖ ଆନନ୍ଦ ମିଳୁଛି। ମାନେ ବାବା ଆସୁଛନ୍ତି, ଆମକୁ ବୁଦ୍ଧି ଦଉଛନ୍ତି, ଜ୍ଞାନ ଦଉଛନ୍ତି। ମାନେ ଏତେ କଷ୍ଟ ଲାଗୁଛି, ଆମେ ଚାଲିଗଲେ ଆମେ କେତେ ଖୁସିରେ ବିସର୍ଜନ କରୁଛୁ ଠାକୁରଙ୍କୁ, ଫୁଲ ଦେଇ, ଝାଞ୍ଜ ଦେଇ, କୀର୍ତ୍ତନ ଦେଇକିନା ବହୁତ କଷ୍ଟ ଲାଗୁଛି ଆମକୁ।
ମନ ବି ଟିକେ କଷ୍ଟ ହଉଛି, ଗଜାନନ ଚାଲିଯିବେ, ପୁଣି ଗୋଟେ ବର୍ଷର ଅପେକ୍ଷା।
ହଁ, ଗୋଟେ ବର୍ଷର ଅପେକ୍ଷା, କେତେ କଷ୍ଟ ଲାଗୁଛି। କେତେ କଷ୍ଟ ପରେ ଠାକୁର ଆସିଛନ୍ତି। ସେ ଗଣେଶ ମହାପ୍ରଭୁ ଶିବଙ୍କର ପୁରା ଅବଦାନ ପୁରା।
ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଏ ଯେଉଁ ରହିଛି। ସେମାନେ ଯେତେବେଳେ ବି କଟିଆମାନେ ଯେତେବେଳେ କୌଣସି ପର୍ବ ପାଳନ କରନ୍ତି, ଦୁର୍ଗା ପୂଜା ହଉ ବା ଗଣେଶ ପୂଜା ହଉ, କାର୍ତ୍ତିକେଶ୍ୱର ପୂଜା ହଉ, ଅନ୍ୟ କୌଣସି ପୂଜା ହଉ, ସେମାନେ ଯେତେବେଳେ ବିସର୍ଜନ ଭସାଣ ଉତ୍ସବ ଯେତେବେଳେ ଆସିଯାଏ, ମନ କଷ୍ଟ ହୁଏ ସମସ୍ତଙ୍କର, କାହିଁକି ନା ଏ ହେଉଛି ବିଦାୟର ସମୟ, ବିଦାୟର ବେଳ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ କୃତ୍ରିମ ପୋଖରୀ ଯେଉଁଠିକି ଗୋଟିଏ ପରେ ଗୋଟିଏ ମେଢ଼ ଗୁଡ଼ିକ ପଡ଼ୁଛନ୍ତି ଏବଂ ନଦୀ ଜଳ ପ୍ରଦୂଷଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବିଗତ କିଛି ବର୍ଷ ଧରି ଏଭଳି ପଦକ୍ଷେପ ନିଆଯାଇଛି। କଟକ ସହରରେ ସମାନ ସ୍ଥିତି ମଧ୍ୟ ରହିଛି ପୋତାପୋଖରୀ ଏବଂ ଖାନନଗର ଏବଂ ଗଡ଼ଗଡ଼ିଆ ଘାଟରେ। ତେବେ ଆଜି ଆମେ ଯାହା ଆନୁମାନିକ ସଂଖ୍ୟାର କଥା ଯଦି କହିବା, 100ରୁ ଉର୍ଦ୍ଧ୍ୱ ମେଢ଼ ଆଜି ଏଇ ଚାରୋଟି ବିଭିନ୍ନ ସ୍ଥାନରେ ଆଜି ବିସର୍ଜିତ ହୋଇଛନ୍ତି ଏବଂ ଆସନ୍ତା 23 ତାରିଖରେ ଆମେ ଅନୁମାନ କରୁଛୁ ଯେ ଗୋଟେ ବଡ଼ ଭାଗର ଗଣେଶ ମେଢ଼, 500ରୁ ଉର୍ଦ୍ଧ୍ୱ ଗଣେଶ ମେଢ଼ ସେଦିନ ବିସର୍ଜିତ ହେବ ଆସନ୍ତା 23 ତାରିଖରେ। ଏବଂ ନୂଆପଡ଼ା ଯେଉଁ ଅଞ୍ଚଳ ରହିଛି, ଯୋଉଟାକି ପ୍ରସିଦ୍ଧ ଗଣେଶ ପୂଜା ପାଇଁ,
ବିନାଶକଙ୍କୁ ଆବାହନ ପରେ ବର୍ତ୍ତମାନ ବିଦାୟ ଦେଉଛନ୍ତି କଟକ ବାସିନ୍ଦା ଏବଂ ଆଜି ପ୍ରଥମ ପର୍ଯ୍ୟାୟ ଭସାଣ ଉତ୍ସବ ରହିଛି। ସିଧାସଳଖ ଚିତ୍ର ଦେଖାଉଥିଲା ପ୍ରତିନିଧି ଜୟ ମହାନ୍ତି। ଯେଉଁ ପ୍ରଥମ ପର୍ଯ୍ୟାୟ ଭସାଣ ପରେ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଭସାଣ ଉତ୍ସବ ଚାଲିବ ଏବଂ ବିଘ୍ନ ବିନାଶକଙ୍କୁ ବିଦାୟ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସମୟ ସରିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।